ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ରୋଷେଇ ଘରକୁ। ଆଜିର ରେସିପି ହେଉଛି ଗୋଟେ ହେଲ୍ଦି ଜଳଖିଆ ରେସିପି, ଯେଉଁଟାକି ହେଉଛି ଆମର ସୁଜି ଉତ୍ତପମ। ଏଇ ରେସିପି ଆପଣ ଅତି ସହଜରେ ଘରେ ତିଆରି କରିପାରିବେ ଆଉ ଆପଣ ଏଇଟାକୁ ଅଫିସର ଲଞ୍ଚ ବକ୍ସ କିମ୍ବା ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ, କାରଣ ନର୍ମାଲ ଚକୁଳି ଆମେ ଯେତେବେଳେ ଟିଫିନରେ ନେଇଥାଉ ସେଇଟା ଶୁଖି ଯାଇଥାଏ, କିନ୍ତୁ ଯେହେତୁ ଏଇ ସୁଜିର ଚକୁଳିଟା, ସୁଜିର ଉତ୍ତପମଟା ଟିକେ ମୋଟା ବା ଟିକେ ନରମ ଥାଏ, ତ ଆପଣ ବେଶୀ ସମୟ ରଖିକି ଖାଇପାରିବେ। ତ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ କ'ଣ ସବୁ ଦରକାର। ଏଇଠି ମୁଁ ନେଇଛି ଗୋଟେ କପ୍ ସୁଜି, ପୁରା ଛୋଟ ଦାନା ବାଲା ସୁଜି ନେଇଛି। ସୁଜିକୁ ଦେଖିକି ଗୋଟେ କପ୍ ଦହି ନେଇଛି ଏଇଠି। ଏଇଠି ମୁଁ କିଛି ପରିବା କାଟିକି ନେଇଛି, ଯେମିତିକି ବିନ୍ସ, ଗାଜର, କ୍ୟାପ୍ସିକମ୍, ଟମାଟୋ, ଗୋଟେ ପିଆଜ, ଅଳ୍ପ ଟିକେ ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା କଟା। ଏଇଟାକୁ ସବୁତକ ଛୋଟ ଛୋଟ କରି କାଟିଦେବା। ଯଦି ପିଲାମାନଙ୍କ ପାଇଁ କରୁଛନ୍ତି ତାହେଲେ ଏଥିରେ କଞ୍ଚା ଲଙ୍କା ପକାନ୍ତୁନି। ତାପରେ ଏଠି 3-4 ଚାମଚ ଭଳିଆ ତେଲ ନେଇଛି, ହାଫ୍ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ରେଡ୍ ଚିଲି ପାଉଡର ନେଇଛି ଆଉ ପାଣି ନେଇଛି। ପ୍ରଥମେ ଆମେ ସୁଜିର ବ୍ୟାଟର ତିଆରି କରିନେବା। ସେଥିପାଇଁ ମୁଁ ଗୋଟେ ବଡ଼ ଜାଗାଟେ ନେଇକି ସୁଜି ଦେଇଦେଲି। ଏବେ ଏଥିରେ ଦହି ପକେଇଦେବା। ପ୍ରଥମେ ସୁଜି ଆଉ ଦହିକୁ ଭଲ ଭାବରେ ମିଶେଇଦେବା। ଟିକେ ପାଣି ଦେଇକି ଏଇଟାକୁ ଗୋଳେଇ ନେଉଛି। ତ ଏବେ ଏଇ ସୁଜି ଆଉ ଦହି ଯେଉଁ ଆମେ ମିଶେଇକି ରଖିଲେ ତାକୁ ପାଖାପାଖି 10 ମିନିଟ୍ ଛାଡ଼ିଦେବା, ତାହେଲେ ଆମର ସୁଜିଟା ଟିକେ ଫୁଲିଯିବ। ଏବେ 10 ମିନିଟ୍ ପରେ ଆମର ସୁଜିଟା ଭଲ ଭାବରେ ମିଶି ଯାଇଛି, ଭଲ ଭାବରେ ଫୁଲି ଯାଇଛି। ତ ଏବେ ଏଥିରେ ଆମେ ସବୁ ପରିବା ମିଶେଇବା। ତ ଏଇଟାକୁ ଆଉ ଟିକେ ଗୋଳେଇ ଦଉଛି ଏମିତି। ତାପରେ ଆମର ସବୁ ପରିବା ଦେଇଦେବା ଏଥିରେ। ଅଳ୍ପ କିଛି ପରିବା ଯେମିତିକି ଆମର ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍ ଆମେ ରଖିପାରିବା ବଳେଇକି ପଛରେ ଦେବା ପାଇଁ। ତ ଦେଖନ୍ତୁ, ମୁଁ ଏଇଠି ଅଳ୍ପ କିଛି କିଛି ରଖିଦେଇଛି, ସେଇଟାକୁ ଆମେ ଉପରେ ଦେବା। ଏବେ ଏଇ ସୁଜିର ବ୍ୟାଟରରେ ପରିବାକୁ ଭଲ ଭାବରେ ମିଶେଇ ନେବା। ଏବେ ଏଇଟା ବହୁତ ଶୁଖିଲା ଅଛି, ଏଥିରେ ଆମକୁ ଅଳ୍ପ ଅଳ୍ପ ପାଣି ଦେବାକୁ ପଡ଼ିବ। ତ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ମୋଟା ବ୍ୟାଟର କରିବା। ପତଳା ହେଇଗଲେ ଆମର ସୁଜିର ଉତ୍ତପମଟା ଭଲ ହବନି, ସେଥିପାଇଁ ଏଟାକୁ ଆମେ ଏମିତି ମୋଟା ବ୍ୟାଟର ରଖିବା। ଏବେ ଏଥିରେ ହାଫ୍ ଚାମଚର ଜିରା ଦେଇଦେବା। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଇଦେବା କଲର ପାଇଁ, ଆଉ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା। ଷ୍ଟାର୍ଟିଂରେ ମୁଁ କିଛି ବି ଲୁଣ ଏଥିରେ ପକେଇ ନଥିଲି। ଏଇଟାକୁ ଭଲ ଭାବରେ ଏବେ ମିଶେଇ ନେବା। ତ ଏବେ ବ୍ୟାଟର ଆମର ରେଡି ହେଇଗଲା ଉତ୍ତପମ ବନେଇବା ପାଇଁ। ତ ଚାଲନ୍ତୁ ଏଇଟାକୁ ବନେଇ ନେବା। ତ ଗୋଟେ ତାୱା ଗରମ କରିକି ପ୍ରଥମେ ମୁଁ ଗୋଟେ ଚାମଚ ଭଳିଆ ହିଁ ତେଲ ଦଉଛି, ଆଉ ତେଲଟାକୁ ତାୱାର ଚାରିଆଡ଼େ ଆମେ ସ୍ପ୍ରେଡ୍ କରିନେବା। ତାୱାକୁ ପ୍ରଥମେ ଭଲ ଭାବରେ ଗରମ କରିବା, ଆଉ ତାପରେ ହିଁ ଆମେ ଏଇଠି ବ୍ୟାଟର ଦେବା। 1.5 ଚାମଚ ଭଳିଆ ବ୍ୟାଟର ଦେଇକି ଛୋଟ ଉତ୍ତପମ ବନଉଛି। ଛୋଟ ଛୋଟ କଲେ ହିଁ ଏଇଟା ଖାଇବାକୁ ଭଲ ଲାଗିଥାଏ ଆଉ ବହୁତ ଜଲ୍ଦି ତାୱାରୁ ଉଠି ବି ଯାଇଥାଏ, କିଛି ପ୍ରୋବ୍ଲେମ ହୁଏନି। ୟା ଉପରେ ମୁଁ ବଳକା ରଖିଥିବା ପରିବାରୁ ସବୁ ଉପରେ ଅଳ୍ପ ଅଳ୍ପ ଦେଇଦଉଛି। ଏଇଟାକୁ ଟିକେ ତାୱାରେ ଏମିତି ଚାପିଦେବା, ତାହେଲେ ସେଇଟା ଲାଗିଯିବ ଆମର ବ୍ୟାଟର ସହିତ। ଆଉ ଟିକେ ତେଲ ଉପରେ ବୁଲେଇ ଦଉଛି, ଆଉ ଏଇଟାକୁ କଭର କରିକି ଲୋ ଫ୍ଲେମରେ କୁକ୍ କରିବା 5 ମିନିଟ୍ ଭଳିଆ। ଏବେ ମୁଁ ଚେକ୍ କରି ନେଉଛି। ଏବେ ଆମର ଗୋଟେ ସାଇଡ୍ ହେଇଗଲାଣି, ଦେଖୁଥିବେ ବଢ଼ିଆ ସେ କ୍ରିସ୍ପି ହେଇକି ହେଇଯାଇଛି। ଆଉ ଆମେ ତଳଟାକୁ ଆଉ 4-5 ମିନିଟ୍ ଭଳିଆ କୁକ୍ କରିଦେବା। ଦେଖନ୍ତୁ, ଏବେ ତଳ ପଟାଟା ବି ଆମର ଭଲ ଭାବରେ ହେଇଗଲାଣି। ଯଦି ଆପଣଙ୍କର କଞ୍ଚା ରହୁଛି ତାପରେ ଆଉ କିଛି ସମୟ ସେଟାକୁ କୁକ୍ କରନ୍ତୁ। ତ ଏବେ ଏଇଟାକୁ ମୁଁ କାଢ଼ିଦେଲି। ତ ଗୋଟେ ଉତ୍ତପମ ଆମର ରେଡି ହେଇଗଲା।
ଏମିତି ଭାବରେ ବାକି ସବୁ ବନେଇ ନେବା। ତ ତାୱାରେ ଯେହେତୁ ତେଲ ଅଛି, ଆଉ ଦବା ଦରକାର ନାହିଁ। 1.5 ଚାମଚ ଭଳିଆ ବ୍ୟାଟର ନେଇକି ସେମିତି ଛୋଟ ଚକୁଳି ବା ଉତ୍ତପମ କରିଦେଲି। ତା ଉପରେ ସେମିତି ପରିବା ସଜେଇଦେବା। ଟିକେ ତେଲ ବୁଲେଇଦେବା ଉପରେ। ତାପରେ ଏଟାକୁ କଭର କରିକି 4-5 ମିନିଟ୍ କୁକ୍ କରିବା। ଗୋଟେ ସାଇଡ୍ ହେଇଗଲା ପରେ ଆର ସାଇଡ୍କୁ ଓଲଟେଇ ନେବା ଆଉ ଭଲ ଭାବରେ ସ୍ଲୋ ଫ୍ଲେମ୍ରେ ଦି ପଟ ଆମର ହବା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମର ଏଇ ଉତ୍ତପମଟା ବି ରେଡି ହେଇଗଲା। ତ ଦେଖିଲି ତ କେତେ ସହଜରେ ଆମର ଘରେ ଗୋଟେ ହେଲ୍ଦି ଜଳଖିଆ ରେଡି ହେଇଗଲା। ଆପଣ ଏଇ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟାକୁ ଆପଣ ଟମାଟୋ କେଚଅପ୍ ବା ଆଚାର କିମ୍ବା ଦହି ସହିତ ଲଗେଇ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ କରିକି ଜଣାନ୍ତୁ। ପୁଣି ଦେଖା ହବ ଏକ ନୂଆ ରେସିପି ସହିତ। ନମସ୍କାର। ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ ଭଲ ଲାଗୁଥାଏ ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଧନ୍ୟବାଦ।